ଆଜିକାଲି କ'ଣ ଯାହାକୁ ନାହିଁ ତାକୁ ଭାଇ କରିକି ରାକ୍ଷୀ ବାନ୍ଧି ପଇସାଟା ଆଦାୟ କରୁଛନ୍ତି। ପଇସାଟା ନୁହଁ, ଭାଇ ଭଉଣୀର ସମ୍ପର୍କ ସ୍ନେହ ମମତା। କେବଳ ଗୋଟେ ଭାଇ ଭଉଣୀକି ରାକ୍ଷୀ ବାନ୍ଧେ ଯେ ତାର ଶୁଭ ମନାସିକି ସେ ସାରା ଜୀବନ ଖୁସିରେ ରହୁ, ସୁଖରେ ରହୁ, ଆଉ ଭଉଣୀକି ସବୁବେଳେ ପାଇଁ ସ୍ନେହ ମମତା ଦୃଷ୍ଟିରେ ରଖୁଥାଉ। ଆଜିକାଲି ଭାଇ ଭଉଣୀ ଭିତରେ କଳି ଝଗଡ଼ା, ମାନେ ଏମିତି ସମ୍ପର୍କ ବିଚ୍ଛେଦ ହେଇଯାଉଛି, ଏଇଟା ନ ହଉ। ଆଜିକାଲି ଭାଇ ଭଉଣୀଙ୍କ ଭିତରେ ବି ସ୍ନେହ ମମତା ବି କମ୍ ହେଇଯାଉଛି। ଯେମିତି ଗୋଟେ ଭାଇ ଭଉଣୀ ପ୍ରତି ଆଗରୁ ସ୍ନେହ ମମତା ଭଲ ପାଇବା ଥିଲା, ଏଇଟା ବି କମି ଆସୁଛି ଦିନକୁ ଦିନ। ଏଇଟାକୁ ଆମେ ବଞ୍ଚେଇ ରଖିବା ପାଇଁ ଭାଇ ଭଉଣୀଙ୍କର ସ୍ନେହ ମମତାକୁ ଆମେ ଭଉଣୀମାନେ ରାକ୍ଷୀ ବାନ୍ଧୁଛୁ, ଭାଇଙ୍କର ଶୁଭ ମନାସୁଛୁ। ଏଇଟା ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ରହିଆସିଛି ଯୁଗ ଯୁଗ ଧରିକି। ଏଇଟା ପ୍ରତି ଓଡ଼ିଆ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ଏଇ ଦିନରେ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ମାନେ ସ୍ନେହ ମମତାର ଏଇ ଗୋଟେ ବନ୍ଧନ। ଏ ଗୋଟେ ଭାଇ ଗୋଟେ ଭଉଣୀକୁ ସୁରକ୍ଷା ଦିଏ ଏବଂ ଗୋଟେ ଭଉଣୀ ସବୁଦିନ ପାଇଁ ଗୋଟେ ଭାଇର ଶୁଭ ମଙ୍ଗଳ ମନାସି ରାକ୍ଷୀ ବାନ୍ଧିଥାଏ। ଆଉ ଏଇଟା ରାକ୍ଷୀ, ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରା। ଏଇଟା ଆମର ସଂସ୍କୃତି ରହିଆସିଛି, ସେଥିପାଇଁ ଏଇଟା ପାଳନ କରାଯାଉଛି। ଶସ୍ତା ରାକ୍ଷୀଠୁ ଆରମ୍ଭ କରି ଅଧିକ 200, 500 ଏମିତି ବି ରାକ୍ଷୀ ମିଳୁଛି। କିଏ ସୁନା ରାକ୍ଷୀ, କିଏ ରୂପା ରାକ୍ଷୀ ଏମିତି ବି ଦେଇପାରୁଛନ୍ତି। ଏଇଟା ନିଜର ସ୍ନେହ ମମତା ଅନୁସାରେ ଏଇଟା ବନ୍ଧା ହେଉଛି। ଆଉ